So hello my dear learners, welcome to Switch Sir classes. Solve କରିବା question number 99 କି what are the values of lambda and mu for which of the system of equation x plus y, lambda ଆଉ mu ର value ପଚାରିଛି, ଯୋଉଠି system equation x y z is equal to 6, x plus 2y plus 3z is equal to 10, x plus 2y plus lambda z is equal to mu have no solution. ତ ପିଲାମାନେ, ନୋ ସଲ୍ୟୁସନ୍ ଯେତେବେଳେ ଆପଣଙ୍କୁ କହିବ, ଆପଣ ସେଠି କ'ଣ କରିବାର ଅଛି ଶୁଣନ୍ତୁ। ଯେତେବେଳେ ନୋ ସଲ୍ୟୁସନ୍, ଆମର ଡି ହେଇଯିବ 0, D1, D2 ଆଉ D3 ତିନିଟାଙ୍କ not equal to 0। ତ ଆମେ ସିମ୍ପଲ୍ ଆମର ଯେଉଁ ଇକ୍ୱେସନ୍ସ ଅଛି ତାକୁ ମ୍ୟାଟ୍ରିକ୍ସ ଫର୍ମ ଲେଖିବା ଏକ୍ସ is equal to ବିରେ। ତାହେଲେ ଆମର ଏଇଟା ହେଉଛି ମ୍ୟାଟ୍ରିକ୍ସର ଯେହେତୁ କୋଫିସିଏଣ୍ଟ ରହିଲା କି ଏଠି ସବୁ ୱାନ୍ ୱାନ୍ ୱାନ୍, ସବୁ ୱାନ୍, ଏଠି ୱାନ୍, ଏଠି ଟୁ, ଏଠି ଥ୍ରୀ। ଏଇଗୁଡ଼ାକୁ ଆଣିକି ଆମେ ଏଠି ଲେଖିବା ଏକ୍ସ ଜାଗାରେ ଏକ୍ସ ୱାଇ ଜେଡ଼୍, ବି ଜାଗାରେ ତ ଭ୍ୟାଲ୍ୟୁଜ୍ ତକ 6, 10 ଆଉ ମ୍ୟୁ। ତାପରେ ଆମେ ଡି କାଢ଼ିବା, ଯେଉଁଟାକି ହେଉଛି ଏ ର ମଡ଼୍। ସବୁତକ ଭ୍ୟାଲ୍ୟୁଜ୍କୁ ଲେଖିକି ସିମ୍ପଲ୍ ୱାନ୍ ଇଣ୍ଟୁ ଏଇଟା ଇଣ୍ଟୁ ଏଇଟା, ତାପରେ ମାଇନସ୍ ୱାନ୍ ଇଣ୍ଟୁ, ଆପଣ ଦେଖିଦେବେ ଥରେ, କାହିଁକିନା ମୁଁ ଦେଖୁଥିଲି ଭିଡ଼ିଓ ଟିକେ ଲଙ୍ଗ୍ ହେଇଯାଉଥିଲା, ସର୍ଟରେ ଲେଖିବା ପାଇଁ ବାସ୍ ଲେଖିକି ବୁଝେଇ ଦେଉଛି। ୟାକୁ ସଲ୍ଭ କରିବେ, D is equal lambda minus three ଆସିଲା, ତ lambda minus three equal to zero, ତ ଲାମ୍ବଡ଼ା ହେଇଗଲା ଥ୍ରୀ। ତ ଆମକୁ ଫାର୍ଷ୍ଟ ଲାମ୍ବଡ଼ାର ଭ୍ୟାଲୁ ମିଳିଗଲା ଏ ମ୍ୟାଟ୍ରିକ୍ସକୁ ସଲ୍ଭ କରିକି। ସେକେଣ୍ଡ ଆମେ ଡି ୱାନ୍ ଦେଖିବା। ଯେତେବେଳେ ଏ ମ୍ୟାଟ୍ରିକ୍ସର ଲେଖା ହେଉଛି, ଠିକ୍ ଅଛି, ସେ ଏ ଫାର୍ଷ୍ଟ ପାର୍ଟଟା ବାହାରି ଯିବ, ଏଇ ପାର୍ଟଟା ଆସିକି ଏଠି ଏଣ୍ଟର କରିବ। ଓକେ, ବୁଝିହେଉଛି ତ ପିଲେ? ବାକି ଏଠି ଦୁଇଟାଙ୍କ ଯେଉଁ ରହିଲା ରେଷ୍ଟ ପାର୍ଟ ଲେଖା ହେଲା, ଲାମ୍ବଡ଼ାର ଭ୍ୟାଲୁ ଥ୍ରୀ ପଡ଼ିଲା। ୟାକୁ ଯେତେବେଳେ ଡି ୱାନ୍କୁ ସଲ୍ଭ କରିବା, ସେ ଆସିଲା ମ୍ୟୁ ମାଇନସ୍ 10। କିନ୍ତୁ ଆମେ ଏଠି ଜାଣିଛେ D one is not equal to zero ହେବ। ତାହେଲେ ଡି ୱାନ୍ ଯଦି not equal to zero, mu minus 10 B not equal to zero ହେବ। ତାମାନେ mu B not equal to 10 ହେଇଗଲା। ସୋ ଲାମ୍ବଡ଼ା ମିଳିଗଲା ଆମକୁ ତିନି ଆଉ ମ୍ୟୁ ମିଳିଗଲା ଆମକୁ not equal to 10। ତ option B is your correct answer ପିଲେ। Lambda is equal to three ଆଉ mu is not equal to 10. I hope A explanation of କନସେପ୍ଟର video ଆପଣ ବୁଝିପାରୁଥିବେ। ଯଦି ଡିଟର୍ମିନାଣ୍ଟସ୍ ଅଫ୍ ମ୍ୟାଟ୍ରିକ୍ସ ଉପରେ ଆମକୁ ଟିକେ ଲେନ୍ଦି ଭିଡ଼ିଓ କି ଓଭରଅଲ୍ କନସେପ୍ଟ ଭିଡ଼ିଓ ଦରକାର, କମେଣ୍ଟ ବକ୍ସରେ ଗୋଟେ କମେଣ୍ଟ କରିଦିଅନ୍ତୁ। Thank you so much for watching.